ଓଡ଼ିଶାର 4 ଲୋକସଭାକୁ ନେଇ ଚାଲିଛି ଅଙ୍କକଷା। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ସମେତ 8 ରାଜ୍ୟକୁ ନେଇ ଆଲୋଚନା। ସୂତ୍ରରୁ ପ୍ରକାଶ ଯେ ବିଜେପିର ନେତୃତ୍ୱ ଗତ ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ 6 ଘଣ୍ଟାରୁ ଅଧିକ ସମୟ ଧରି ଏକ ମାରାଥନ ବୈଠକ କରି 150ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରିଥିଲେ। ବିଜେପିର ନିର୍ବାଚନ କମିଟିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ 195 ପ୍ରାର୍ଥୀଙ୍କ ତାଲିକା ବିଜେପି ଘୋଷଣା କରିସାରିଛି। ଏହି ସପ୍ତାହର ଶେଷ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଓଡ଼ିଶା, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏହି 8ଟି ରାଜ୍ୟର ଲୋକସଭା ଆସନକୁ ନେଇ ଜୋରଦାର ମାନସ ମନ୍ଥନ କରିଛି ଭାରତୀୟ ଜନତା ପାର୍ଟି। ଗତକାଲି ବୈଠକର ମୁଖ୍ୟ ମୁଦ୍ଦା ଥିଲା ମହାରାଷ୍ଟ୍ରରେ ବିଜେପି, ଶିବସେନା, ଏନ୍ସିପି ମଧ୍ୟରେ ଆସନ ବୁଝାମଣା। ସୂତ୍ରରୁ ପ୍ରକାଶ ଯେ ବିଜେପି ମହାରାଷ୍ଟ୍ରର 48ଟି ଲୋକସଭା ଆସନ ମଧ୍ୟରୁ 32ଟିରେ ପ୍ରତିଦ୍ୱନ୍ଦ୍ୱିତା କରିବ। ତେବେ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା 12ଟି ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି 4ଟି ଆସନରେ ଲଢ଼ିବ। ତେବେ ମହାରାଷ୍ଟ୍ରରେ ବିଜେପି 10 ଜଣ ନୂଆ ଚେହେରାଙ୍କୁ ସୁଯୋଗ ଦେଇପାରେ। ରାଜସ୍ଥାନର 25 ଆସନରୁ 10 ଆସନକୁ ନେଇ ମଧ୍ୟ କାଲି ଚର୍ଚ୍ଚା ହୋଇଛି, କାରଣ 15ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଦଳ। ହରିୟାଣାର ସମସ୍ତ 10 ଲୋକସଭା ଆସନରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳିଛି। ତେବେ କର୍ଣ୍ଣାଟକରେ ଦଳ ଜେଡିଏସ୍କୁ 3ଟି ଆସନ ଦେଇ ବାକି 25ଟିରେ ପ୍ରାର୍ଥୀ ଦେବା କଥା ଚର୍ଚ୍ଚା ହେଉଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରୁ 51ଟି, ପଶ୍ଚିମବଙ୍ଗରୁ 20ଟି, ମଧ୍ୟପ୍ରଦେଶରୁ 24ଟି, ଗୁଜୁରାଟ ଏବଂ ରାଜସ୍ଥାନରୁ 15ଟି, କେରଳରୁ 12ଟି, ତେଲେଙ୍ଗାନାରୁ 9ଟି, ଆସାମରୁ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଛତିଶଗଡ଼, ଦିଲ୍ଲୀରୁ 5 ଜଣ, ଜାମ୍ମୁ କାଶ୍ମୀରରୁ 4 ଜଣ, ଉତ୍ତରାଖଣ୍ଡରୁ 3 ଜଣ, ଅରୁଣାଚଳ ପ୍ରଦେଶରୁ 2 ଜଣ, ଗୋଆ, ତ୍ରିପୁରା, ଆଣ୍ଡାମାନ ନିକୋବର, ଦାମନ ଦିଉରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାମ ଆଗରୁ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ସଂସଦୀୟ ବୋର୍ଡର ସଦସ୍ୟ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୋମବାର ସୂଚାଇ ଦେଇଥିଲେ ଯେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇ ଏହି ସପ୍ତାହର ଶେଷ ଆଡ଼କୁ ପ୍ରକାଶ ପାଇବ ବୋଲି। ତେବେ କର୍ଣ୍ଣାଟକରେ ମଧ୍ୟ ଦଳ ଅନେକ ନୂତନ ପ୍ରାର୍ଥୀଙ୍କୁ ସୁଯୋଗ ଦେଉଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି ଶୁଣିବାକୁ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।